ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna's Food Magic. ଆଜି ଆମେ ବନେଇବା ମହାରାଷ୍ଟ୍ରନ୍ ଷ୍ଟାଇଲ୍ କୋତମ୍ବୀର ବଡ଼ି। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ ଆଉ ବନେଇବା ବି ବହୁତ ହି ସହଜ। ଆପଣ ଟେକ୍ସଚରରୁ ଦେଖିଲେ ହିଁ ଜାଣିପାରୁଥିବେ କୋତମ୍ବୀର ବଡ଼ି କେତେ ବଢ଼ିଆ ପରଫେକ୍ଟ ହେଇଛି। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଏଠି ଧନିଆ ପତ୍ର ନେଇଛି। ତ ଧନିଆ ପତ୍ରକୁ ଆମେ ଭଲ ଭାବେ ଧୋଇ ନେବା, ତାପରେ ଆକୁ ଛୋଟ ଛୋଟ କରି କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଧନିଆ ପତ୍ରକୁ କାଟି ନେଇଛି। ଏବେ ଆମେ ଗୋଟେ ବାଉଲ୍ ନେବା, ସେଥିରେ 2 କପ୍ ବେସନ ଏଡ଼୍ କରିବା ଆଉ 2 ଚାମଚ ରାଇସ୍ ଫ୍ଲୋର୍ ଏଡ଼୍ କରିବା। ରାଇସ୍ ଫ୍ଲୋର୍ରେ ବହୁତ ହି ବଢ଼ିଆ କ୍ରିସ୍ପି ଆସିବ। ଆଉ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଏଡ଼୍ କରିବା। ଅଳ୍ପ ଟିକେ ହେଙ୍ଗୁ ଏଡ଼୍ କରିନେବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିନେବା। 2 ଚାମଚ ରାଶି ଏଥିରେ ଏଡ଼୍ କରିବା, ଧଳା ରାଶି, ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆଉ ଅଦା ରସୁଣର ପେଷ୍ଟ ଏଠି 1 ଚାମଚ ଦେବା। ଯଦି ରସୁଣ ଖାଉନାହାନ୍ତି ତାହେଲେ ସ୍କିପ୍ କରିନେବେ। ଆଉ 1 ଚାମଚ ଜୁଆଣିକୁ ହାତରେ କ୍ରସ୍ କରି ଏଡ଼୍ କରିବା, ବହୁତ ହି ଭଲ ହୋଇଥାଏ ଡାଇଜେସନ୍ ପାଇଁ। ଆଉ ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ତାପରେ ଆମେ ସେଥିରେ ପାଣି ଏଡ଼୍ କରିବା। ପାଣି ଏକା ସାଙ୍ଗରେ ଏଡ଼୍ କରିବାନି, ଏମିତି ଧୀରେ ଧୀରେ ପାଣି ଏଡ଼୍ କରିନେବେ। ଏଠି ବେଟରଟାକୁ ଆମକୁ ଟିକେ ଥିକ୍ ବନେଇବାକୁ ପଡ଼ିବ, ସେଥିପାଇଁ ଏକା ସାଙ୍ଗରେ ପାଣି ଆଡ଼୍ କରିବେନି, ନହେଲେ ପତଳା ହେଇଗଲେ ବିଲକୁଲ ବି ଭଲ ହେବନି। ତ ଏଠି ଦେଖନ୍ତୁ, ଆର କନସିଷ୍ଟେନ୍ସି ଏଇ ଟାଇପ୍ର ମୋଟା ରଖିବେ। ଆଉ ଏଠି ଦେଖନ୍ତୁ, ଆଉ 2-3 ଚାମଚ ପାଣି ହିଁ ବଳକା ହୋଇଛି ଗୋଟେ କପ୍ରୁ। ଏବେ ସେଥିରେ ଅଳ୍ପ ଟିକେ ବେକିଂ ସୋଡ଼ା ଆଡ଼୍ କରିବା, ଯେଉଁଟାକି ଖାଇବା ସୋଡ଼ା ବି କୁହନ୍ତି। ଆଉ ତାକୁ ଟିକେ ଆକ୍ଟିଭ୍ କରିବା ପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିନେବା ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ତ ୟାକୁ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏଇ ଟାଇପ୍ର ଫେଣ୍ଟି ନେବେ, ଯେଉଁଥି ଯୋଗୁଁ ବେଟରଟା ଟିକେ ହାଲକା ହେଇଯିବ। ତ ଏବେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ବେଟରକୁ ଫେଣ୍ଟି ନେଇଛି। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିବା ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ଧନିଆ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକା ହିଁ ରଖିବେ। ଆଉ ଏବେ ଶୀତ ଦିନରେ ତ ବହୁତ ସାରା ଧନିଆ ପତ୍ର ବି ଆସେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ତ ଏବେ ୟାକୁ ଟିକେ ସମୟ ଛାଡ଼ିଦେବା। ଆଉ ଏବେ ଗୋଟେ ଏଇଠି ଟ୍ରେ ନେଇଛି, ଯେଉଁଟାକି ଷ୍ଟିମ୍ କରିବା ପାଇଁ ମୁଁ ନେଇଛି। ତ ଆପଣ ଏଇ ଟାଇପ୍ର ଟ୍ରେ ନେଇପାରିବେ ବା କୌଣସି ଥାଳି ବି ନେଇପାରିବେ। ତ ଏବେ ସେଥିରେ ଅଳ୍ପ ଟିକେ ଅଏଲ୍ ଏଡ଼୍ କରିନେବା, ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ଫେଣ୍ଟି ରଖିଥିବା ଧନିଆ ପତ୍ରର ପେଷ୍ଟକୁ ଏଡ଼୍ କରିବା ଆଉ ଭଲ ଭାବରେ ଏଇ ଟାଇପ୍ର ହାତରେ ସ୍ପ୍ରେଡ଼୍ କରିନେବା। ଆପଣ ଚାହିଁଲେ ସ୍ପେଚୁଲାରେ ବି ସ୍ପ୍ରେଡ଼୍ କରିପାରିବେ। ତ ଏବେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ସେଟ୍ କରିନେଇଛି। ଏବେ ୟାକୁ ଆସନ୍ତୁ ଷ୍ଟିମ୍ କରିନେବା। ତ ଏବେ ଏଠି ଦେଖନ୍ତୁ, ମୁଁ ଷ୍ଟିମର୍ ଗରମ କରିନେଇଛି। ଏବେ ୟାକୁ ଭଲ ଭାବରେ ମଝିରେ ସେଣ୍ଟରରେ ରଖିନେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବାକୁ ଛାଡ଼ିବା। ଆଉ ଆଫ୍ଟର 15 ମିନିଟ୍ ପରେ ଏଠି ଦେଖନ୍ତୁ, ଗୋଟେ ଚାମଚ ବା ଟୁଥପିନ୍ରେ ଆପଣ ଏଇ ଟାଇପ୍ର ଚେକ୍ କରିନେବେ। ଯଦି ଟୁଥପିନ୍ ବା ଚାମଚରେ କିଛି ଆସୁନି, ତାହେଲେ ଆପଣ ଜାଣିବେ ଏଠି ପରଫେକ୍ଟ ସିଝି ଯାଇଛି। ଏବେ ୟାକୁ ବାହାର କରିନେବା ଆଉ ଟିକିଏ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମୁଁ 15 ମିନିଟ୍ ଆକୁ ଛାଡ଼ି ଦେଇଥିଲି ଆଉ ବହୁତ ହି ବଢ଼ିଆ ଭଲ ଭାବରେ ସେଟ୍ ହୋଇଯାଇଛି ଆଉ ଥଣ୍ଡା ବି ହୋଇସାରିଛି। ଏବେ ୟାକୁ ଭଲ ଭାବରେ ଏଇ ଟାଇପ୍ର କଟ୍ କରିନେବା। ତ କାଟିବା ପାଇଁ ଆପଣ ଆପଣଙ୍କୁ ଯେଉଁ ସେପ୍ ଦରକାର ସେଇ ସେପ୍ରେ କାଟିପାରିବେ। ମୁଁ ଏଠି ଡାଇମଣ୍ଡ ସେପ୍ରେ କଟ୍ କରିନେଇଛି ଆଉ ସାଇଡ଼୍ରୁ ଏଇ ଟାଇପ୍ର ଚାକୁ ଟିକେ ଲଗାଇ ନେବା, ତ ଆରାମସେ ଇଏ ବାହାରିଯାଏ। ତ ଏଠି ଦେଖନ୍ତୁ, କେତେ ପରଫେକ୍ଟ ସିଝିଛି ଆଉ ବହୁତ ହି ଜାଲିଦାର ହେଇଛି, ଭିତରୁ ବହୁତ ହି ନରମ ବନିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଆସନ୍ତୁ ଆକୁ ଫ୍ରାଏ କରିନେବା। ତ ଏଠି ମୁଁ ଅଏଲ୍ ଗରମ କରିନେଇଛି ଆଉ ସେଥିରେ ଆମେ ଗୋଟେ ଗୋଟେ କରି ଏଇ ଟାଇପ୍ର କୋତମ୍ବୀର ବଡ଼ିକୁ ଏଡ଼୍ କରିବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା ଆଉ ବେଶୀ ଏଡ଼୍ କରିବେନି, ଯେତିକି କଢ଼େଇରେ ଧରୁଥିବ ସେତିକି ଏଡ଼୍ କରିବେ। ବହୁତ ହି ଟେଷ୍ଟି ଲାଗେ ୟାକୁ ଖାଇବାକୁ। ଆପଣ ୟାକୁ ରାଇସ୍ର ସାଇଡ଼୍ ଡିଶ୍ କରି ବି ଖାଇପାରିବେ, ୟା ଫିର୍ ସ୍ନାକ୍ସରେ ବି ଖାଇପାରିବେ, ଟି ଟାଇମ୍ରେ ବି ଖାଇପାରିବେ। ପିଲାମାନଙ୍କୁ ଟିଫିନରେ ଯଦି ଦେବାକୁ ଚାହୁଁଥିବେ, ତାହେଲେ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ବହୁତ ହି ଟେଷ୍ଟି ହୋଇଥାଏ। ଆଉ ଆକୁ ଫ୍ରାଏ କରିବା ପାଇଁ ବେଶୀ ଅଏଲ୍ ବି ଦରକାର ହୁଏନି, ବହୁତ ହି କମ୍ ଅଏଲ୍ରେ ଫ୍ରାଏ ହୋଇଯାଏ। ତ ଏଠି ଦେଖନ୍ତୁ, ମୁଁ ଏପଟ ସେପଟ କରିକିରି ବହୁତ ହି ଭଲ ଭାବରେ ୟାକୁ ଫ୍ରାଏ କରିନେଇଛି। ତ ଏଇ ଟାଇପ୍ର ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଆଉ ଏଠି ଫ୍ରାଏ ହୋଇସାରିଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ସେମ୍ ପ୍ରୋସେସ୍ରେ ଆମେ ବାକି ରଖିଥିବା କୋତମ୍ବୀର ବଡ଼ିକୁ ବି ଛାଣି ନେବା।
ତ ଏଇଟା ବହୁତ ହି ସହଜ ହୋଇଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ରୂପେ ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ ଏବେ ୱିଣ୍ଟର ସିଜନରେ ବହୁତ ସାରା କୋତମ୍ବୀର ବି ଆସେ, ମାନେ ଧନିଆ ପତ୍ର ଆସେ। ଆପଣଙ୍କୁ ଆର କ୍ରିସ୍ପି ଶୁଣୁଛି, ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି। ତ ଭାଙ୍ଗିକିରି ବି ଦେଖାଉଛି, ଦେଖନ୍ତୁ ଭିତରୁ କେତେ ସଫ୍ଟ ହେଇଛି ଆଉ ଉପରଟା ପୁରା କ୍ରିସ୍ପି ହେଇଛି। ତ ଆପଣ ଆକୁ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଚଟଣି ସାଙ୍ଗରେ ସର୍ଭ କରିନେଇଛି। ଆପଣ ଚାହିଁଲେ ଟମାଟୋ ସସ୍ ସାଙ୍ଗରେ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ। ତ ନିଶ୍ଚିତ ରୂପେ ଘରେ ବନାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। Bye bye.